ପ୍ରଭୁ ଜଗନ୍ନାଥଙ୍କର ଜୟ ହଉ, ମୋର ମା ଓ ଭାଇମାନଙ୍କର ସବୁ ମଙ୍ଗଳ ହଉ। ପ୍ରଭୁ ସତ୍ୟନାରାୟଣ ରୂପୀ ଜଗନ୍ନାଥଙ୍କର କରୁଣା ଏଇ ଚାମର ଜରିଆରେ ସମସ୍ତଙ୍କର ମସ୍ତକରେ ବର୍ଷା ହଉ। ଶୁଭ ହଉ, ଶୁଭ ହଉ, ପ୍ରଭୁ ମଙ୍ଗଳ କରନ୍ତୁ। ପୁରାଣ ଶାସ୍ତ୍ର ଭିତରେ ଥିବା ଭାରତୀୟ ମୂଲ୍ୟବୋଧ, ଭାରତର ଭାବନା, ଏଇ ଆନନ୍ଦଦାୟକ ଯାହା ଅଛି ଆମର ଆଧାର ପାଲା, ତାର ଜରିଆରେ ଆପଣଙ୍କ ମନକୁ ଛୁଇଁବ ବୋଲି ଆଶା କରି ବର୍ତ୍ତମାନ ଆମେ ଆରମ୍ଭ କରୁଛୁ ଆଉ ଏକ ବିଷୟବାଦୀ ପାଲାର। ସେ ହେଲା ପୁରାଣର ଅତି ପରିଚିତ ଚରିତ୍ର, ଯେଉଁ ଚରିତ୍ର ଅତି ପରିଚିତ ସମସ୍ତଙ୍କ ପାଇଁ, ଏପରିକି ମାତାମାନଙ୍କ ପାଖରେ, ପିଲାମାନଙ୍କ ପାଖରେ, ବୃଦ୍ଧମାନଙ୍କ ପାଖରେ ସେ ଚରିତ୍ର ଭାରି ପରିଚିତ। କିନ୍ତୁ ତାକୁ ଆମେ କହୁଛୁ ହତଭାଗିନୀ। କିପରି ହତଭାଗିନୀ ହେଲା? ଯାହାଙ୍କର ମୃତ୍ୟୁ ହେଉଛି ସେ ହତଭାଗିନୀ, ଇଏ କିପରି ହତଭାଗିନୀ ହେଲା? ଆମର ଗାୟିକା ଦୁଇ ଜଣ ଯେଉଁ ଅଛନ୍ତି ସେ ବୁଝେଇବେ। ଆମେ ତ ତାକୁ ଦେଇଛୁ ହତଭାଗିନୀ। ଏଇଖିଣି ଏଥିରେ ଅଂଶଗ୍ରହଣ କରୁଛନ୍ତି ଉର୍ମିଳା ସାହୁ।
ସାର୍ ପ୍ରଣାମ।
ନମସ୍କାର। ପ୍ରଭାତୀ ମହାପାତ୍ର।
ସାର୍ ନମସ୍କାର।
ନମସ୍କାର। ଆରମ୍ଭ କରୁଛନ୍ତି ବର୍ତ୍ତମାନ ଉର୍ମିଳା ସାହୁ।
ଜୟ ଜଗନ୍ନାଥ ସ୍ୱାମୀ କେ
ବୋଲ ଶ୍ରୀମନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତିଅର୍ଥେ ସର୍ବେ ବୋଲ ମନ ଆନନ୍ଦେ ଏକ ବାର ହରି ହରି ବୋଲ। ମା ଜନନୀ ଆଦ୍ୟା ଶକ୍ତି ଭଗବତୀ ମା ଶାରଦା ମା ଧରିତ୍ରୀ ମା ଭାରତ ମାତା ମା ରାମଚଣ୍ଡୀଙ୍କ ପ୍ରୀତିବର୍ଦ୍ଧନାର୍ଥେ ସର୍ବେ ବୋଲ ମନ ଆନନ୍ଦେ ଏକ ବାର ହରି ହରି ବୋଲ। ଆଗନ୍ତୁକ ବରେଣ୍ୟ ବିଜ୍ଞ ପ୍ରାଜ୍ଞ ଜ୍ଞାନୀ ବିଜ୍ଞାନୀ ସାହିତ୍ୟ ଅନୁରାଗୀ ସାହିତ୍ୟ କଦମ୍ବ ଗୁରୁଜନ ପଣ୍ଡିତ ମାନଙ୍କର ଇଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟ ମାନଙ୍କର, ଆର୍ଯ୍ୟବର୍ତ୍ତ ଭାରତର ଯେତେ ସମସ୍ତ ଗୁଣଗ୍ରାହୀ ପଣ୍ଡିତ ଦର୍ଶକ ଦର୍ଶିକା ମାନଙ୍କର ସମସ୍ତଙ୍କର କଲ୍ୟାଣ ପୂର୍ବକ ଜଗନ୍ନାଥ ସମସ୍ତଙ୍କର ଦୁଃଖ ଶୋକ ଲାଘବ କରନ୍ତୁ। ସର୍ବେ ବୋଲ ମନ ଆନନ୍ଦେ ଏକବାର ହରି ହରି ବୋଲ। ହଉ ବୋଲ ବୋଲ ମନ ଆହୁରି ଆନନ୍ଦେ ଏକବାର ଏ ହରି ହରି ବୋଲ। ଜୟ ହେ ବ୍ରଜ ରାଜନନ୍ଦନ ମୋହନ ମୁରଲୀଧାରୀ।
ଜୟ ହେ ବ୍ରଜ ରାଜନନ୍ଦନ ମୋହନ ମୁରଲୀଧାରୀ। ଜୟ ହେ ବ୍ରଜ ରାଜନନ୍ଦନ ମୋହନ ମୁରଲୀଧାରୀ।
ବୃଷଭାନୁ ନନ୍ଦିନୀ ହେ ବିଶ୍ୱବନ୍ଦିନୀ।
ବୃଷଭାନୁ ନନ୍ଦିନୀ ହେ ବିଶ୍ୱବନ୍ଦିନୀ।
ଆହ୍ଲାଦିନୀ ରାସେଶ୍ୱରୀ।
ଜୟ ହେ ବ୍ରଜ ରାଜନନ୍ଦନ ମୋହନ ମୁରଲୀଧାରୀ।
କୌସ୍ତୁଭ ଧାରଣ ମାନ ଉଦ୍ଧାରଣ ସୁଦର୍ଶନ ଚକ୍ରଧାରୀ।
ସୁଦର୍ଶନ ଚକ୍ର ଧାରୀ ମହାପ୍ରଭୁ ସୁଦର୍ଶନ ଚକ୍ରଧାରୀ।
ଗୋପ ଗୋପାଳିଆ
କାଇଚ ମାଳିଆ, ଗୋପ ଗୋପାଳିଆ କାଇଚ ମାଳିଆ।
ଇଏ ବ୍ରଜପୁର ଜବାଚାରୀ।
ଜୟ ହେ ବ୍ରଜ ରାଜନନ୍ଦନ
ପୂଜ୍ୟ ପରମ ବ୍ରହ୍ମ ଭଗବାନ ସତ୍ୟ ନାରାୟଣଙ୍କର ପବିତ୍ର ପାଦ ପଦ୍ମରେ ଶତକୋଟି ଭୂମିଷ୍ଠ ପ୍ରଣାମ। ତତ୍ ସଙ୍ଗେ ସଙ୍ଗେ ପୂଜ୍ୟ ଗୁରୁକଳ୍ପ ବାଗିମୀ ନିକଟ ମଧ୍ୟରେ ପଦ୍ମଶ୍ରୀ ପୁରସ୍କୃତ ଅର୍ଜନ କରିଥିବା ବରିଷ୍ଠ ସ୍ଥିତ ପ୍ରଜ୍ଞ କବି ସମ୍ରାଟ ଭଞ୍ଜଙ୍କର ବୈଦେହୀଶ ବିଳାସର ସମୀକ୍ଷକ, ଜଗନ୍ନାଥଙ୍କର ସଂସ୍କୃତିର ସମୀକ୍ଷକ ଏବଂ ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସ୍ଥାୟୀ ସଭାପତି ମହୋଦୟ ଗୁରୁଦେବ କର ସାରଙ୍କର ପବିତ୍ର ପାଦ ପଦ୍ମରେ ନମସ୍କାର ସହିତ ସମସ୍ତ ଆଜିର ଏ ପବିତ୍ର ପ୍ରାଙ୍ଗଣ ମଧ୍ୟରେ, ପବିତ୍ର ଅଗଣା ମଧ୍ୟରେ ଅବସ୍ଥାନ କରିଥିବା ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟମାନେ ଏବଂ ଏ ପାଲାକୁ ଦର୍ଶନ କରୁଥିବା ସମଗ୍ର ଭାରତର ଆର୍ଯ୍ୟାବର୍ତ୍ତ ଯେତେ ସମସ୍ତ ଜ୍ଞାନୀ ବିଜ୍ଞାନୀ ଗୁରୁଜନ ପଣ୍ଡିତ ମହିୟସୀ ମା ମାନେ, ଯୁବଶକ୍ତି ଭାଇ ଭଉଣୀମାନେ, କୁନି କୁନି ପୁଅ ଝିଅମାନେ ସମସ୍ତଙ୍କର ସେଇ ନାରାୟଣ ମଙ୍ଗଳ ବିଧାନ କରନ୍ତୁ।
ଆଜ୍ଞା ଆଚ୍ଛା ଗୁରୁଦେବ ଆମର ଆଜ୍ଞା
ସର୍ବେ ବୋଲାନ୍ଦେ କବାର।
ହରି
ପରଂ ବ୍ରହ୍ମଂ ପରଂ ଧାମ ପବିତ୍ରଂ ପରମଂ ଭବାନଂ ଇଏ ପୁରୁଷଂ ସ୍ୱାତ ସଦିବ୍ୟଂ ମଦିଦେବ ଅଜ ବିଭୋ। କୌଣ ପକୁଳେ ଭାରି ହୋଇ ଧରଣୀ ସୁନ୍ଦରୀ ବିନୟୀ ହୋଇ ବ୍ରହ୍ମାଙ୍କ ଆଗେ ଗହିଲା। କଂସ ପ୍ରତାପରେ ଦେହ ଇଏ ହୋଇଲା ଅତି ଦୁଃସହ, କି କରିବି ଏବେ କହ ବୋଲି କହିଲା। ଇଏ କୁଶ କେତୁ ଶୁଣି ଏ କଥା, କୁଶ କେତୁ ଶୁଣି ଏ କଥା କହିଲେ ଜଗନ୍ନାଥଙ୍କୁ ଅବନି ବ୍ୟଥା। ଗୁରୁଜନ ସମସ୍ତ କଳା ସଂସ୍କୃତି ସମ୍ପନ୍ନ ବିଦ୍ୟା ମଧ୍ୟରେ ଅଳଙ୍କୃତ କରିଥିବା ସମସ୍ତ ବିଦଗ୍ଧ କଦମ୍ବ ବାଦିପାଲା ମଞ୍ଚ ଆଜି ପ୍ରାର୍ଥନା ଚାଳନା ମାଧ୍ୟମରେ ଆମେ ବିଷୟବସ୍ତୁ ରଖିଛେ ହତଭାଗିନୀ ପୁତନା। ମୋର ମହାଶୟ ଗାୟିକା ଅଛନ୍ତି ପ୍ରଭାତୀ ମହାପାତ୍ର, ଅପୋଜିଟ ଗାୟିକା।
ହଁ
ତେବେ ଆସନ୍ତୁ ଏ ବିଷୟବସ୍ତୁକୁ ଆଗକୁ ନେବା।
ଏହେ
ଆପଣମାନଙ୍କ ସମ୍ମୁଖରେ କବି ହେଲେ ଦୀନକୃଷ୍ଣ ଦାସ, ବହିର ନାମ ହେଲା ରସକଲ୍ଲୋଳ। ତାରି ମାଧ୍ୟମରେ ଗୋଟାଏ ବସାଣ ବାଢ଼ିଛି କ ଅନୁପ୍ରାସର। କବି ହେଲେ ଦୀନକୃଷ୍ଣ ଦାସ।
ଦାସ
କହିଲେ କୌଣପ କୂଳେ ଭାରି, କୌଣପ ହଉଛି ରାକ୍ଷସ କୂଳ।
ଭାରି ରାକ୍ଷସ କୂଳ
ଯେତେବେଳେ ରାକ୍ଷସ କୂଳ ଭାରି ହୁଏ ସେତେବେଳେ ଭଗବାନ ଆସନ୍ତି ରାକ୍ଷସ କୂଳକୁ ଧ୍ୱଂସ କରିବା ପାଇଁ।
କରିବା ପାଇଁ
ଅତଏବ ଯେତେବେଳେ ଧର୍ମର ଗ୍ଲାନି ଘଟେ, ଧର୍ମର ଅବସାନ ହୁଏ, ସେତେବେଳେ ଧର୍ମ ରୂପକ ବୃକ୍ଷ ହୋଇ ଭଗବାନ ନିଜେ ଧରାକୁ ଆସନ୍ତି।
ଘଟେ, ଆସନ୍ତି।
ଯେତେବେଳେ ଧର୍ମର ଗ୍ଲାନି ହୁଏ ସେତେବେଳେ ଭଗବାନ ବିଭିନ୍ନ ବିଭିନ୍ନ ରୂପକୁ ଧାରଣ କରି ଆସନ୍ତି।
ଏହେ
ତେବେ ହେ ମୋର ଗୁଣଗ୍ରାହୀ ବିବେକୀ ମହୋଦୟ, ଆଜି ଆଜ୍ଞା ରାକ୍ଷସ କୂଳ ଭାରି ହେଲା।
ହଁ ଭାରି ହେଲା।
ଯେତେବେଳେ ରାକ୍ଷସ କୂଳ ଭାରି ହେଲା, କୋଉ ରାକ୍ଷସ?
କୋଉ ରାକ୍ଷସ?
କବି ଦୀନକୃଷ୍ଣ କହିଲେ କଂସ ପ୍ରତାପରେ ଦେହ ହୋଇଲା ଅତି ଦୁଃସହ, କି କରିବି ଏବେ କହ ବୋଲି କହିଲା।
ଦେହ କହିଲା।
ସେଦିନ ଆଜ୍ଞା କଂସର ପରାକାଷ୍ଠା, କଂସର ଦୁର୍ନୀତି, କଂସର ଅତ୍ୟାଚାର ଏତେ ବଢିଲା ଯେ ପୃଥିବୀ ଯାଇ ବ୍ରହ୍ମାଙ୍କ ଆଗରେ ଗୁହାରି କଲା।
ବଢିଲା ଯେ ଗୁହାରି କଲା
ଇଏ ପୃଥିବୀଙ୍କର ମାନକୁ ରକ୍ଷା କରିବା ପାଇଁ, ଇଏ ବ୍ରହ୍ମାଣ୍ଡର ଭାରକୁ ନିବାରଣ କରିବା ପାଇଁ ଭଗବାନ ବିଷ୍ଣୁଙ୍କ ପାଖରେ ସମସ୍ତେ ପ୍ରାର୍ଥନା କଲେ।
ପାଇଁ
କିଏ ନା ଦେବତା ଆଉ ସମୂହ ବ୍ରହ୍ମା।
କିଏ ସେ? ଏହେ
ଏଇଠି ଆଜ୍ଞା ସମସ୍ତ ଦେବତା ମାନଙ୍କର ଦୁଃଖକୁ ଲାଘବ କରିବା ପାଇଁ, ଇଏ ପୃଥିବୀର ସମସ୍ତ ଭାରକୁ ନିବାରଣ କରିବା ପାଇଁ ଭଗବାନ ନିଜେ ଆଜ୍ଞା ଧରାପୃଷ୍ଠକୁ ଆସିବେ ପାପୀମାନଙ୍କୁ ତାରଣ କରିବା ପାଇଁ।
ପାଇଁ ପାଇଁ ପାଇଁ
ତାହେଲେ ପଣ୍ଡିତେ କଥାଟି ଏଇଠି ରହିଲା, ଦେଖିବା କୋଉ ପାପୀକି ତାରଣ କଲେ।
ରହିଲା। କୋଉ ପାପି?
ପଣ୍ଡିତେ ଦେଖିବା ସେ ମହାପାପୀ ମାନଙ୍କ ନାମ କଣ ବା କାହାକୁ ସିଏ ଏ ସଂସାର ମଧ୍ୟରେ ନିଜେ ବ୍ରହ୍ମ ହୋଇ ଆସି ଜୀବରୂପକ ପାପୀମାନଙ୍କୁ ନିହତ କରି ସମଗ୍ର ବ୍ରହ୍ମାଣ୍ଡକୁ ସେ ଆଜ୍ଞା ସମସ୍ତ ପାପକୁ ନିବାରଣ କଲେ।
କଲେ।
ତାହେଲେ ଜ୍ଞାନୀ କଦମ୍ବ ଆସନ୍ତୁ ଯିବା ଆଜ୍ଞା। ଯୁଗ ହଉଛି ତ୍ରେତୟା।
ତ୍ରେତୟା
ସେଦିନ ତ୍ରେତୟା ଯୁଗରେ ଭଗବାନ ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷ ରାମ ବସିଛନ୍ତି।
ଯୁଗରେ ବସିଛନ୍ତି
କବି ହେଲେ ସନ୍ଥ ତୁଳସୀ ଦାସ, ବହି ହେଉଛି ରାମଚରିତ ମାନସ।
ଦାସ। ଦେଖି
ବୋଲେ ଭୟ ପ୍ରକଟ କୃପାଲା ଦିନ ଦୟାଲା କୌଶଲ୍ୟା ହିତ ଜ୍ଞାନୀ।
ଦିନ ହିତକାରୀ
ହରସିତ ମହତାରୀ ମୁନି ମନୋହାରୀ ଅଦ୍ଭୁତ ରୂପ ବିଚାରୀ।
ସିୟାବର ରାମଚନ୍ଦ୍ର କି ଜୟ, ସିୟାବର ରାମଚନ୍ଦ୍ର କି ଜୟ।
ଓଲା ଲୋଚନ ଅଭିରାମ ତନୁ ଘନ ଶ୍ୟାମା ନିଜ ଆୟୁଧ ଭୁଜ ଚାରି। ଇଏ ଭୂଷଣ ବନମାଳା ନୟନ ବିଶାଲା ଶୋଭା ସିନ୍ଧୁ ଚୋରା। ଯେତେବେଳେ ଭଗବାନ ପରମ ବ୍ରହ୍ମ ରମଣୀୟ ନମନୀୟ ସ୍ପୃହଣୀୟ ବନ୍ଦନୀୟ ଅନୁପମ ଆକର୍ଷିତ ବଡ଼ ଲାବଣ୍ୟ ମୂର୍ତ୍ତି ଆଜ୍ଞା ଭଗବାନ ରାମଙ୍କର, ଯାହାଙ୍କର ଶୋଭା ସୌନ୍ଦର୍ଯ୍ୟକୁ ଇଏ ବ୍ରହ୍ମାଣ୍ଡର ସମସ୍ତ ଯୋଗୀ ଋଷିମାନେ ପ୍ରାପ୍ତ କରି ଆନନ୍ଦ ଆହ୍ଲାଦ ଉପାର୍ଜନ କଲେ, ସେଇ ଭଗବାନ ରାମ ବସିଛନ୍ତି ଆଜ୍ଞା ବିସ୍ମୃତ ଅରଣ୍ୟାନୀର ଶୋଭା ସୌନ୍ଦର୍ଯ୍ୟ ଭିତରେ। ଏହି ସମୟରେ ଜାନକୀ ମା ଜଗତ ଜନନୀ ଆଦିଶକ୍ତି ମା ଭଗବତୀ ସୀତା ଉଦ୍ବେଳିତ ଚିତ୍ତରେ ଭଗବାନ ରାମକୁ ପ୍ରଶ୍ନ କଲେ, କହିଲେ ଭଗବାନ ଆପଣଙ୍କ ରୂପ ଏତେ ସୁନ୍ଦର, ଏତେ ଆହ୍ଲାଦ, ଏତେ ରମଣୀୟ, ଯାହାକୁ ଦର୍ଶନ କରି ଯୋଗୀ ଋଷିମାନେ ସମସ୍ତେ ମୁକ୍ତି ପ୍ରାପ୍ତ କଲେ, ଏବଂ ତ୍ରେତୟା ଯୁଗରେ ଯୋଉ ରମଣୀୟ ଚେହେରା ଏଇ ଏତେ ସୁନ୍ଦର ଥିଲା, ଯାହାକୁ ଦର୍ଶନ କଲେ ଆଖିରୁ ବିଗଳିତ ହୋଇଯାଏ ଅଶ୍ରୁ, ତାହେଲେ ପ୍ରଭୁ ୟା ପରେ ଆସିବ ଦ୍ୱାପର ଯୁଗ, ଇଏ ଦ୍ୱାପର ଯୁଗରେ ଆପଣଙ୍କ ରୂପଟି କେମିତି ହେବ?
କଣ କହିଲେ? ରମଣୀୟ, କଲେ, ଥିଲା ପ୍ରଭୁ, ଅଶ୍ରୁ, କେମିତି ହବ ପ୍ରଭୁ?
ଦେଖନ୍ତୁ ଆଜ୍ଞା, ମର୍ଯ୍ୟାଦାବନ୍ତ ପରମ ବ୍ରହ୍ମ ଭଗବାନ ରାମ ସୀତାଙ୍କର କଥାକୁ ଶୁଣି ନିଜେ ଆଜ୍ଞା ଅଙ୍କନ କଲେ ଭବିଷ୍ୟତ ୟା ପରେ ଯୋଉ ଯୁଗ ଆସିବ ଦ୍ୱାପର, ଏଇ ଦ୍ୱାପର ଯୁଗରେ ନିଜର ରୂପଟି କେମିତି ହବ?
ଶୁଣି କେମିତି ହବ?
କବି ହେଲା ଆଜ୍ଞା ଦୀନକୃଷ୍ଣ ଦାସ, ବହିର ନାମ ହେଲା ରସ କଲ୍ଲୋଳ।
ଏ ରସ କଲ୍ୟାଣ
ବୋଲା କୋଟି କୋଟି ଶ୍ୟାମ ପ୍ରାୟ ଅଭିରାମ, ଇଏ କଣ୍ଠେ ମୟୂର କୁଣ୍ଡଳ, ଇଏ କି ପୁଛ ଚୂଳ, କଣ୍ଠେ ବନମାଳ, ଇଏ ଶ୍ରୀମୁଖ ଚନ୍ଦ୍ର ମଣ୍ଡଳ, ଇଏ ଜ୍ଞାନୀ ମାନଙ୍କର ଜ୍ଞାନ ଧେନୁ, ହଁ ଜ୍ଞାମିନୀ କୁଳ କୁସୁମ ଧନୁ, ଇଏ କଷ୍ଟ ତିମିର ପୀୟୁଷ ଭାନ। ଆଜ୍ଞା ଗୋଟିଏ କାମ କହିଲେ କନ୍ଦର୍ପ, ଇଏ କୋଟିଏ କନ୍ଦର୍ପ ଏକତ୍ରିତ ହେଲେ ଯୋଉ ରଶ୍ମି ନିର୍ଗତ ହୁଏ, ତଥାପି ଭଗବାନ ଗୋ ଜ୍ୟୋତି ସହିତ ସମାନ ହବନି।
କନ୍ଦର୍ପ, ହେଲେ ନା।
କବି ହେଲା ଆଜ୍ଞା ସନ୍ଥ ତୁଳସୀ ଦାସ। ବୋଲା କ୍ୟାମ କୋଟି ଛବି ଶ୍ୟାମ ଶରୀରା, ଇଏ ନୀଳ କଞ୍ଜ ବାରିଦ ଗମ୍ଭୀରା,
ଶ୍ୟାମ ଜୟ ରାମ ଜୟ ଜୟ ରାମ, ଶ୍ୟାମ ଜୟ ରାମ ଜୟ ଜୟ ରାମ।
ଅରୁଣ ଚରଣ ପଙ୍କଜ ନଖ ଜ୍ୟୋତି, କମଲ ଦଲହନି ମୈଠେ ଜନମତି। ରହ, ତାହେଲେ କୋଟିଏ କନ୍ଦର୍ପର ସୌନ୍ଦର୍ଯ୍ୟକୁ ଆହୁରି ତେଜଯୁକ୍ତ ହେଲା ଭଗବାନଙ୍କର ଚିତ୍ର।
ଚିତ୍ର।
ଯୋଉ ତିର୍ଯକ ରୂପକ ସେଇ କୋଦଣ୍ଡ ରୂପକ ସରମୁନକୁ ଭଗବାନ ରାମ ଅଙ୍କନ କରି ଭଗବାନ କୃଷ୍ଣଙ୍କର ପ୍ରତିଛବିକି ନିଜେ ରାମ ଅଙ୍କନ କଲେ।
କରି କଲେ।
ପଣ୍ଡିତ ମଣ୍ଡଳୀ, ତାଠୁ କାରିଗରୀ କି ଅଛି ଆଜ୍ଞା?
କିଏ ଅଛି?
ଭଗବାନ ନିଜ ମୂର୍ତ୍ତିକି ନିଜେ ସୁନ୍ଦର ଭାବରେ ପରିକଳ୍ପନା କରି ତିଆରି କଲେ, ଏଇଠି ଏକ ଭକ୍ତ ଆସିକି ପହଞ୍ଚିଲେ।
ଅଙ୍କନ କଲେ। ସେ ଭକ୍ତ କିଏ?
କବି ହେଲେ ଠାକୁର ଅଭିରାମ ପରମହଂସ ଆଜ୍ଞା।
କଣ ଲେଖିଲେ?
ହଁ, ବୋଲା ଭକତ ମୋହର ରକତ ହୋଇଲେ ଭକ୍ତିଟି ମୋହର ଖାଦ୍ୟ।
କଣ ଲେଖିଲେ? ମୋର ଖାଦ୍ୟ।
ବୋଲା ଭକତ ଆଖିରେ ଲୋତକ ଝରିଲେ ଧରି ଉଠେ ଭକତ ମୋହର ଯାହା କରୁଥାଇ ତାହା ମୋହର ମଙ୍ଗଳ।
ହରି ଉଠେ ମୋର ହୃଦୟ,
ଭକ୍ତ ଯେଣୁ ମୋର ମଙ୍ଗଳ ବାଞ୍ଚଇ ମୁଁ ତାର ବାଞ୍ଚେ ମଙ୍ଗଳ। ଭକ୍ତ ହଉଛି ପ୍ରଭୁ ଦେହର ରକ୍ତ, ଭକ୍ତି ହଉଛି ପ୍ରଭୁର ଖାଦ୍ୟ।
ରକ୍ତ, ଖାଦ୍ୟ।
ଭକ୍ତ ଆଖିରେ ଲୁହ ଆସିଲେ ଭଗବାନ ସଂସାରକୁ ଟଳମଳ କରିଦେଇପାରେ। ଏ ବ୍ରହ୍ମାଣ୍ଡକୁ ଯେତେବେଳେ ପ୍ରଭୁ ଆସିଛି କେବଳ ଭକ୍ତ ପାଇଁ।
ପାଇଁ।
ଠାକୁର ଅଭିରାମ ଲେଖିଲେ, କହିଲି ଲୋ ଇଏ ଭଗତିର ଅନ୍ୟ ନାମ ରାଧା ଲୋ, ପ୍ରେମ ସ୍ୱରୂପିଣୀ ସେ ତ, ଇଏ ହରେ ଭବ ବାଧା ଲୋ।
ଭକ୍ତ ଯୋଉଠି ଅଛି ଭକ୍ତି ସେଇଠି, ଭଗବାନ ମଧ୍ୟ ସେଇଠି।
ସେଇଠି।
ଯେତେବେଳେ ଭକ୍ତ ସୂତାଇ ଶବର ଭଗବାନ ରାମଙ୍କ ନିକଟସ୍ଥ ଆସି ହେଲା, ପ୍ରାର୍ଥନା କଲା, ପ୍ରଭୁ ମୁଁ ଆପଣଙ୍କ ଏଇ ପବିତ୍ର ଚିତ୍ରଟିକୁ ମତେ ଦିଅ, ମୁଁ ତାକୁ ସେବାର୍ଚ୍ଚନା କରିବି।
ହେଲେ, କରିବି।
ଭଗବାନ ବଡ଼ ଭକ୍ତବତ୍ସଳ ଆଜ୍ଞା। ଏଇଠି ପ୍ରଶ୍ନଟିଏ ମୋର ଭଉଣୀ ପାଇଁ ଆଜ୍ଞା, ଏ ସଂସାର ମଧ୍ୟରେ ଆମେ ସମସ୍ତେ ଜନ୍ମ ହେଇଛେ, ଆମେ ଜନ୍ମ ହେଲା ପରେ ଆମ ନାମକରଣ ଦିଆଯାଏ।
ଜନ୍ମ ହେଇছে, ଯାଏ।
21 ଦିନ ଆମ ନାମକରଣ ହୁଏ।
କିନ୍ତୁ ହେ ଜ୍ଞାନୀ ସଜ୍ଜନ କଦମ୍ବ, କିନ୍ତୁ ଏମିତି ଏକ ଆଶ୍ଚର୍ଯ୍ୟ ପ୍ରଶ୍ନ, ସଂସାରକୁ ସିଏ ଆସିନି କିନ୍ତୁ ତା ନାମ ଦିଆଯାଇଛି, ତା ନାମ ସରିଯାଇଛି ଆଜ୍ଞା, ତା ନାମକରଣ କରାଯାଇଛି।
ସରିଯାଇଛି, କରାଯାଇଛି।
ସେ ବ୍ୟକ୍ତିଟି କିଏ ସେ?
ଦେଖିବା।
ଭଉଣୀ କାହିଁ ପ୍ରଶ୍ନ।
ଆଚ୍ଛା ଆଚ୍ଛା।
ଜ୍ଞାନୀ ସଜ୍ଜନ, ବାଦପାଲା କଥା ଆଜ୍ଞା। ତାହେଲେ ଜ୍ଞାନୀ ପଣ୍ଡିତ ମଣ୍ଡଳୀ, ଏଠି ଦେଖିବା କଣ ଘଟଣା ହେଲା। ଭଗବାନ ରାମ ଏ ପବିତ୍ରମୟ ସିଦ୍ଧ ରୂପକ ହସ୍ତ ମଧ୍ୟରୁ ଅଙ୍କନ କରିଥିବା ପବିତ୍ର ଛବିକି ନିଜେ ଆଜ୍ଞା ସୂତାଇ ଶବର ହସ୍ତରେ ଅର୍ପଣ କଲେ।
ଛବିକି କଲେ।
ତାଙ୍କର ପତ୍ନୀଙ୍କ ନାମ ହେଉଛି ଶ୍ରମିକା।
ଶ୍ରମିକା।
ଶ୍ରମିକା ସେଦିନ ସ୍ୱାମୀଙ୍କ ସହିତ କୃଷ୍ଣଙ୍କର ଛବିକୁ ସେବାର୍ଚ୍ଚନା କଲେ।
କଲେ।
ଜ୍ଞାନୀ ପଣ୍ଡିତ ମଣ୍ଡଳୀ, ଦିନକର ଘଟଣା।
କଣ?
ଦିନ ଆଜ୍ଞା ସେଦିନ ନଥିଲେ ଆଶ୍ରମରେ ସୂତାଇ ଶବର, ଏକାକିନି ଥାନ୍ତି ଶ୍ରମିକା ସୁନ୍ଦରୀ।
ଶବର, ସୁନ୍ଦରୀ।
ପଣ୍ଡିତ, ଏଇଠି ଗୋଟେ ଦୁରାତ୍ମା ରୂପକ ମହାରାକ୍ଷସ ଆସି ପହଞ୍ଚିଲା।
ପହଞ୍ଚିଲା।
ରାକ୍ଷସ ନାମ ହଉଛି ଦ୍ରୁମିଳ ରାକ୍ଷସ।
ରାକ୍ଷସ।
ଯେତେବେଳେ ଦ୍ରୁମିଳ ରାକ୍ଷସ ଆସି ଘୋର ବନସ୍ତରେ ପହଞ୍ଚିଲା, ଦେଖିଲା ଆଜ୍ଞା ଇଏ ଶ୍ରମିକା ସୁନ୍ଦରୀ କି।
ପହଞ୍ଚିଲା, ସୁନ୍ଦରୀ କି ଦେଖିଲା।
ଆମ ନିକଟ ଆମ ପବିତ୍ର ମାଟିର କବି ଆଜ୍ଞା ଗାୟକ ରତ୍ନ ଲୋକନାଥଙ୍କର ବରିଷ୍ଠ ପ୍ରତିଭା, ବାଣପୁରର ଗର୍ବ, ଖାସମାଲିଆ କବି ଗୋଟାଏ ଚତୁଷ୍ପଦୀ ଲେଖିଲେ।
କଣ କହିଲେ? ଦେଖି।
ପିଲାମାନେ, ଓଲା ଭୁବନ ମୋହିନୀ ରମା, ଇଏ ଭବ୍ୟ ବନ୍ଦନା ସୁଷମା, ଇଏ
ହଁ। ଭୁବନ ମୋହିନୀ ରମା, ଭବ୍ୟ ବନ୍ଦନା ସୁଷମା।
ଗଢିଲା କି ବିଶ୍ୱକର୍ମା ନାହିଁ ଉପମା, ଇଏ ମୁଖରେ ସୁଧାଂଶୁ ସୂର୍ଯ୍ୟମା, ଅଧରେ ବାଳ ଅର୍ଜମା, ଅଧରେ ବାଳ
ଅଧରେ।
ରହ। ତାହେଲେ ରାକ୍ଷସ ଆସି ପହଞ୍ଚିଲା ନିଜେ। ସେଦିନ ରାକ୍ଷସ କୋଉ ରୂପକୁ ଧଇଲା ନା, ସୂତାଇ ଘରେ ନାହାନ୍ତି, ତାଙ୍କ ପତ୍ନୀଙ୍କ ପାର୍ଶ୍ୱରେ ତାଙ୍କ ସ୍ୱାମୀ ସୂତାଇ ରୂପକୁ ଧରିଲା।
ଧରିଲା ରୂପ।
ସୂତାଇ ଶବର ରୂପକୁ ଯେତେବେଳେ ରାକ୍ଷସ ଦ୍ରୁମିଳ ଧାରଣ କଲା, ଇଏ ତ ଉଦ୍ଧତ ନା, ସେଦିନ ଇଏ ସୁନ୍ଦରୀର ସତୀତ୍ୱକୁ ନଷ୍ଟ କରିବା ପାଇଁ, ତାଙ୍କ ସହିତ ପ୍ରୀତି କରିବା ପାଇଁ ଆଜ୍ଞା ନିଜେ ବିକାର ପୂର୍ବକ ଚିନ୍ତାଧାରାକୁ ଅବଗତ କରି ତାଙ୍କ ସହିତ କଥୋପକଥନ ହୋଇ ସର୍ବସାଙ୍ଗରେ ସେ ସୁନ୍ଦରୀ ସହିତ ପ୍ରୀତି କଲା।
କଲା, ପାଇଁ, ପାଇଁ, କରି, ହୋଇ
ପଣ୍ଡିତେ, ଗୋଟିଏ ଝିଅ ଜନ୍ମ ହେଲା, ନାମ ହେଲା ପୁତଗନ୍ଧା ବା ପୁତନା। ମାତୃତ୍ୱର ଆଜ୍ଞା ସ୍ନେହ ପାଇନି ଏ ଝିଅ। କାହିଁକି ନା ଯେତେବେଳେ ସ୍ୱାମୀ ବିନା ଅନ୍ୟ ପୁରୁଷ ସହିତ ନାରୀ ରମଣ କରେ ପଣ୍ଡିତେ, ତା ସତୀତ୍ୱ ଆଉ ରହେ ନା।
ରହେ ନା।
ସେଦିନ ନିଜେ ଶ୍ରମିକା ସୁନ୍ଦରୀ ରାକ୍ଷସ ସହିତ ପ୍ରୀତି କରି ଜାଣିପାରି ନିଜ ଜୀବନକୁ ଏତେ ନିର୍ଲଜ ଆଉ ନିଜେ ଲଜ୍ଜିତ କଲେ, ନିଜ ଜୀବନକୁ ଦେହତ୍ୟାଗ କରି ଜୀବନର ଶେଷ ପ୍ରଦୀପ ଲିଭିଗଲା।
କରି
ଏପଟେ ଝିଅଟି ଆଜ୍ଞା ଜନ୍ମ ହେଲା, ମା ଝିଅର ବିଚ୍ଛେଦ ହେଲା, ମାତୃତ୍ୱ ଆଉ ପ୍ରାପ୍ତ କଲାନି ପୁତନା, ମାଙ୍କର ଶେଷ ନିଶ୍ୱାସ ପରିତ୍ୟାଗ ହେଲା। ଯେତେବେଳେ ଝିଅଟି ଏକାକିନୀ ବାପାଙ୍କ କୋଳରେ ବଢ଼ିଲା, ଏଇଠି ଧୀରେ ଧୀରେ ବଢ଼ିବାର ଲାଗିଛି। ଏତିକି ବେଳେ ଦିନକୁ ଦିନ ସମୟର ସ୍ରୋତରେ ସୌନ୍ଦର୍ଯ୍ୟର ପ୍ରତିତନ୍ତ୍ରେ ତନ୍ତ୍ରେ ଏବଂ ନିଜର ସୌନ୍ଦର୍ଯ୍ୟ କନ୍ଦର୍ପର ପ୍ରତିତନ୍ତ୍ରେ ତନ୍ତ୍ରେ ଯୌବନର ରସ ବା ଯୌବନର ଫଗୁଣ ଧୀରେ ଧୀରେ ସ୍ପର୍ଶବର୍ଦ୍ଧନ କରି ନବ ଯୌବନରେ ପଦାର୍ପଣ କଲା।
କରି
କିଏ ନା ନିଜେ ଆଜ୍ଞା ପୁତନା ବା ପୁତଗନ୍ଧା।
ହଁ।
ସେଦିନ ଇଏ ପିତାଙ୍କର କୋଳରେ ବଢ଼ିଛି, ଆଉ ମାଙ୍କର ବିଚ୍ଛେଦ ହୋଇଛି। ଏଇଠୁ ଆସିଲେ ଭଉଣୀ ମୋର ବିଷୟକୁ ଆଗକୁ ନେବେ, ତାର କଥାଟି ଆମେ ଏଇଠି ରଖିବା।
ନେବେ।
ବୋଲ କହିଲି ପରମ ପୁରୁଷ ମୁତାଜି ବୋଲ,
କହିଲି କହିଲି ପରମ ପୁରୁଷ ମୁତାଜିବ।
ଇଏ ପତ୍ନୀ ହୋଇ ପତ୍ନୀ କିସେ,
ପତ୍ନୀ ହରି ପତ୍ନୀ କିସେ,
ଇଏ କିମ୍ବା ପାଶୋରି ବୋଲ କହିଲି ଲୋ, ଇଏ ପରମ।
ଏଇ ପୁତନା ତାର ସ୍ତନରେ କ୍ଷୀର ଭରି, ବିଷ ଭରି ପ୍ରଭୁଙ୍କୁ ମାରିବା ପାଇଁ ଯାଇଛି କଂସର ଆଜ୍ଞାରେ। କିନ୍ତୁ ପୁରାଣକାର ମାନେ ତାରି ଭିତରେ ବହୁତ କାହାଣୀ ରଖିଛନ୍ତି। ପୁତନା ଆଗରୁ ତାର ବହୁତ ଚେତନା ଜାଗ୍ରତ ଥିଲା।
ସେ ଭଗବାନଙ୍କୁ ସ୍ତନ୍ୟଦାନ କରିବାକୁ ଚିନ୍ତା କରିଥିଲା, ଇତ୍ୟାଦି ଇତ୍ୟାଦି ପୁରାଣ ମାନେ ସବୁ କହିଛନ୍ତି। ସେଇ କାହାଣୀ ଆସିବ, ସେ କାହିଁକି ଚିନ୍ତା କରିଥିଲା ଏବଂ ଏଠି ଆସି ପ୍ରଭୁଙ୍କୁ ଦେଲା, କିନ୍ତୁ ମୃତ୍ୟୁ ପାଇଲା। ଏଠାରେ ତାର ଜନ୍ମ କି କଥା! ଏତେ ବଡ଼ ଗୋଟେ ପତିବ୍ରତା ନାରୀ ତାର ସତୀତ୍ୱ ହରଣ କରି ତାର ପିତା ତାକୁ ଜନ୍ମ ଦେଲା, ଯେଉଁଥିରେ ଲଜ୍ଜିତା ହୋଇ ମାତା ପ୍ରାଣ ଦେଲା। ଠିକ୍ ଏଇଭଳି ଗୋଟେ ଜିନିଷ ଏଇ ଲୋକ ଦ୍ରୁମିଳ, ଇଏ କଂସର ପିତା ଉଗ୍ରସେନ, ଉଗ୍ରସେନ ମାତାଙ୍କୁ ଉଗ୍ରସେନର ରୂପ ଧରି ହରଣ କଲା, ଯାହାଫଳରେ କଂସ ଭଳି ରାକ୍ଷସ ଜନ୍ମ ହେଲା। ଯେତେବେଳେ କଂସ ଜାଣିଲା ଯେ ତାର ମାତାଙ୍କୁ ହରଣ କରିଛି ଗୋଟେ ରାକ୍ଷସ, ସେଇ ଦ୍ରୁମିଳ ରାକ୍ଷସକୁ ସେ ବଧ କଲା। ଇଏ ହେଲା ପୁରାଣର କାହାଣୀ। ସେଇ ପୁରାଣର କାହାଣୀ ଭିତରେ ବର୍ତ୍ତମାନ ଆମେ ଦେଖିବା ପୁତନା କିଭଳି ହତଭାଗିନୀ ହେଲେ। ସୁନ୍ଦର ଭାବରେ ପ୍ରଥମ ଭାଗକୁ ପରିବେଷଣ କରିଛନ୍ତି ଉର୍ମିଳା। ବର୍ତ୍ତମାନ ଆସନ୍ତୁ ପ୍ରଭାତୀ ମହାପାତ୍ର।
ବୋଲ ଭାଇ, ଜୟ ଜଗନ୍ନାଥ ସ୍ୱାମୀ କି।
ଧଳା କଡ଼ଲୋ
ହେଲା ହେଲା।
କେତେ ରଙ୍ଗ ଦେଖାଉ, ଧଳା କଢ଼ଲୋ କେତେ ରଙ୍ଗ ଦେଖାଉ, ଧଳା କଢ଼ଲୋ କେତେ ରଙ୍ଗ ଦେଖାଉ। ଭାଙ୍ଗିଦେବି ତୋର ହାଡ଼ ଗୋଡ଼ ସବୁ, ଭାଙ୍ଗିଦେବି ତୋର ହାଡ଼ ଗୋଡ଼ ସବୁ, ଆଲୋ ବଢିଗଲାଣି ତ ବଢି ମା ଭାଉ। ଧଳା କଢ଼ଲୋ କେତେ ରଙ୍ଗ ଦେଖାଉ, ଧଳା କଢ଼। ଆଜି ବାଦିପାଲା ମଞ୍ଚରେ ସେ ପ୍ରେମମୟ ପୁରୁଷ ପରମବ୍ରହ୍ମ ଭଗବାନ କୃଷ୍ଣ ଏ ପ୍ରାର୍ଥନା ଚ୍ୟାନେଲରେ ଉପନୀତ ହୋଇ ପ୍ରାର୍ଥନା ଚ୍ୟାନେଲର ସମସ୍ତ ସଦସ୍ୟମାନଙ୍କର ଏବଂ ପ୍ରାର୍ଥନା ଚ୍ୟାନେଲକୁ ଉପଭୋଗ କରୁଥିବା ମୋର ଓଡ଼ିଶା ବାହାରେ ଏବଂ ଓଡ଼ିଶାର ସମସ୍ତ ଅଗଣିତ ଶତ୍ରୁବର୍ଗଙ୍କର ଏବଂ ବିଶେଷ କରି ନୀଳାଚଳ ନିଖିଳ ଉତ୍କଳ ପାଲା ପରିଷଦର ବରିଷ୍ଠ ବରେଣ୍ୟ ପ୍ରତିଭା ଡକ୍ଟର ରଜତର ମହାଶୟଙ୍କୁ
ଆଚ୍ଛା। ଆଜ୍ଞା। ବାସ୍। ହେଲା। ଆଜ୍ଞା। ଆଜ୍ଞା। ବାସ୍। ଆଜ୍ଞା।
ବାସ୍।
ମୋର କୋଟି କୋଟି ଶତକୋଟି ପ୍ରଣାମ।
ପ୍ରଣାମ।
ଏବଂ ସେ ଭଗବାନ ପ୍ରେମମୟ କୃଷ୍ଣ ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ଆଚ୍ଛା ଆଚ୍ଛା।
ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଯାହା ହେଉ, ସୁନ୍ଦର ଭାବରେ ଶ୍ରଦ୍ଧୟା ମୋର ପ୍ରତିଦ୍ୱନ୍ଦ୍ୱୀ ଗାୟିକା ଉର୍ମିଳା ସାହୁ ହତଭାଗିନୀ ପୁତନାର ଜନ୍ମ ପ୍ରଥମ ପର୍ଯ୍ୟାୟ ଶେଷ କରିଗଲେ।
ଗାୟିକା ବାସ୍ ବାସ୍। ଆଚ୍ଛା ଆଚ୍ଛା।
ହେଲା ହେଲା।
ମୋ ପାଇଁ ଗୋଟିଏ ପ୍ରଶ୍ନ ରଖିଛନ୍ତି।
ଆଜ୍ଞା।
ସର୍ବପ୍ରଥମେ ଭଉଣୀର ପ୍ରଶ୍ନର ଉତ୍ତର ସମାଧାନ କରିବା, ଅଳିଆ କ୍ଲିୟର କରିବା,
ବାସ୍।
ବାସ୍।
ତାପରେ ଆମେ ଆମର ବିଷୟକୁ ଆଗେଇ ନେବା।
ଆଗେଇବା।
ଭଉଣୀ, ସାନ ଭଉଣୀ ପ୍ରଶ୍ନ ଦେଲେ, ସଂସାର ମଧ୍ୟରେ ଜନ୍ମ ହେଲେ ସମସ୍ତଙ୍କର ନାମକରଣ କରାଯାଏ।
ମଧ୍ୟରେ ଆଚ୍ଛା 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 ଆଚ୍ଛା।
କିନ୍ତୁ ଜନ୍ମ ନ ହେବା ପୂର୍ବରୁ କାହାର ନାମକରଣ ହେଇଛି?
ଆଜ୍ଞା। ହଁ।
ଭଗବାନ କୃଷ୍ଣଙ୍କର।
ଆଚ୍ଛା ଆଚ୍ଛା।
ଯେତେବେଳେ ଧରାରେ ଅବତାର ନେଲେ ମୋ ପ୍ରଭୁ, ଜନ୍ମ ନ ହେବା ପୂର୍ବରୁ
ପ୍ରଭୁ
ଆଚ୍ଛା।
ଭଗବାନ କୃଷ୍ଣଙ୍କର ନାମକରଣ ଦିଆଯାଇଥିଲା।
ବାସ୍।
ଭଉଣୀ ବିଷୟ ନେଇଛନ୍ତି।
ବାସ୍ ବାସ୍ ବାସ୍।
ଆଜ୍ଞା, ହତଭାଗିନୀ ପୁତନା ଦ୍ରୁମିଳା ନାମକ ରାକ୍ଷସର
ହେଲା।
ଆଚ୍ଛା ଆଚ୍ଛା।
ବଳତ୍କାର ଶିକାରୀ ହୋଇଛନ୍ତି କିଏ ସେ ନା ରାଣୀ ଶ୍ରମିକା।
ବାସ୍।
ରାଣୀ ଶ୍ରମିକାଙ୍କର ଆଜ୍ଞା ଗର୍ଭୋଦୟ ଆଜି ଉଦୟ ହେଇଛି।
ଆଜ୍ଞା।
ଆଚ୍ଛା।
ଆଜ୍ଞା, କନ୍ୟାଟିଏ ଜନ୍ମ ହେଇଛି।
ଜନ୍ମ ହେଇଛି।
ରାଣୀ ପରପାରିକୁ ଚାଲି ଯାଇଛନ୍ତି।
ଚାଲି ଯାଇଛନ୍ତି।
ନାମକରଣ ହେଇଛି ଆଜ୍ଞା, ରାଜା ଦେଇଛନ୍ତି ଏକବିଂଶ ମାଧ୍ୟମରେ ଝିଅର ନାମ ହେଇଛି ହତଭାଗିନୀ ପୁତନା।
ପୁତନା।
ପୁତନା ଦିନକୁ ଦିନ ଶଶିକଳା ପରି ବର୍ଦ୍ଧନ ହୋଇ ହୋଇ ଚାଲିଛି।
ଆଜ୍ଞା।
କେମିତି ବଢୁଛି?
କିପରି?
ପ୍ରମାଣ କଲେ ସେଦିନ ଆପଣ ମାନଙ୍କର ବ୍ରଜନାଥ ବଡ଼ଜେନା, ଅମ୍ବିକା ବିଳାସ, ଅନୁପ୍ରାସ।
ଆଜ୍ଞା। ହେଲା। ହେଲା ହେଲା।
କଣ କହିଲେ?
କଣ କହିଲେ?
କହିଲେ 2.5 ମାସ ସମ୍ପୂର୍ଣ୍ଣରେ କର ପଦ ସିଞ୍ଚାଡ଼ି, ଅଶୁକ ନ ରଖନ୍ତି ଦେହେ, ପୁଣି ଲେଉଟି ପଡ଼ି, ଲେଉଟି ପଡ଼ି ମାନସ।
ହେଲା।
2.5 ମାସ ସମ୍ପୂର୍ଣ୍ଣରେ କର ପଦ ସିଞ୍ଚାଡ଼ି।
ଆଜ୍ଞା।
2.5 ମାସ ସମ୍ପୂର୍ଣ୍ଣ କହିଲେ ଶେଷ ହୋଇଯାଇଛି।
ବାବା।
2.5 ମାସ ଗତ, 3 ମାସ ଆଗତ।
ଗତ। ଆଗତ।
ଆଜ୍ଞା, ଦିନକୁ ଦିନ କନ୍ୟାଟି ଆଜି ଶଶିକଳା ପରି ବର୍ଦ୍ଧନ ହୋଇ ହୋଇ ଚାଲିଛି।
ହେଲା।
ଆପଣ ମାନଙ୍କର ସେଦିନ ନିର୍ଯାସ ଦେଲେ
ବାସ୍।
ଦେଲି।
ବିହାରୀ ଲାଲ କର୍ମକାଣ୍ଡରେ।
ଆଜ୍ଞା।
କହିଲେ ଅଷ୍ଟମ ବର୍ଷେ ଭବେତୁ ଗୌରୀ, ନବ ବର୍ଷେ ତୁ ରୋହିଣୀ, ଦଶମ ବର୍ଷେ ଭବେତୁ କନ୍ୟା, ତତାରୁଧର ଯଶପଳା। 8 ବର୍ଷର ଝିଅକୁ ଗୌରୀ, 9 ବର୍ଷର ଝିଅକୁ ରୋହିଣୀ, 10 ବର୍ଷର ଝିଅକୁ କନ୍ୟା।
ଗୌରୀ। ରୋହିଣୀ। କନ୍ୟା।
ଆଜ୍ଞା, ରାଜକନ୍ୟା ପୁତନା ଆଜ୍ଞା ଦିନକୁ ଦିନ ବର୍ଦ୍ଧନ ହୋଇ ହୋଇ ଚାଲିଛି।
ଚାଲିଛି।
ବାସ୍।
ଅଭିମନ୍ୟୁ ସାମନ୍ତ ସିଂହାର ଆପଣ ମାନଙ୍କର ପ୍ରତିପାଦନ କଲେ।
ବାସ୍ ବାସ୍ ବାସ୍।
ହେଲା।
ଆଜ୍ଞା, ବିଦଗ୍ଧ ଚିନ୍ତାମଣିରେ ଝିଅଟି କେମିତି ବଢୁଛି?
ଆଜ୍ଞା।
କେମିତି?
କିପରି?
ଆଁ?
ହଁ।
କହିଲେ ଗୌରୀ ରୋହିଣୀ
ହେଲା।
ଇଏ କନ୍ୟା ତିକ୍ରମୀ,
ଜୟ ଜୟ।
ଇଏ କନ୍ୟା ସନ୍ଧି କାଳ ହୋଇଲା, ଆରେ କନ୍ୟା ସନ୍ଧି କାଳ, ଆରେ ହୋଇଲା ହୋଇଲା, କନ୍ୟା ସନ୍ଧି କାଳ ହୋଇଲା। ଏଇ ବିଶ୍ୱକର୍ମା ସିଦ୍ଧି ପାଇର ସନ୍ନିଧି ମୂର୍ତ୍ତି ମଦନ ଚାଡ଼ିଲା ଏ ତ କୁମାରେ, ଆରେ ପ୍ରୀତି ସୁକୁମାରୀ ଲୋଡ଼ିଲା ଏ ତ କୁମାରେ, ଆରେ ପ୍ରୀତି ସୁକୁମାରୀ ଏଇ ପରିହାସୀ ସମ ବୟସୀ ରସିବା ହେ, ପରିହାସୀ ସମ ଆରେ ବୟସୀ ଆରେ ଆସି ମାନସରେ ମିଶିଲା ଏ ତ କୁମାରେ, ଆରେ ପ୍ରୀତି ସୁକୁମାରୀ। ରାଜକନ୍ୟା ପୁତନା ଆଜ୍ଞା ଗୌରୀ ରୋହିଣୀ କନ୍ୟା ବୟସକୁ ଅତିକ୍ରମ କରିଛି।
ବାସ୍ ବାସ୍ ବାସ୍।
ଯୌବନରେ ପାଦ ଦେଇଛି।
ଦେଇଛି।
ଆଁ?
ହେଲା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବହି ହେଉଛି ଆଜ୍ଞା ଲାବଣ୍ୟବତୀ ଛାନ୍ଦ।
ଟାଣି ଆଣ ଆଜ୍ଞା, ଟାଣି ଆଣ।
ଛାନ୍ଦ ପଦୁଟିଏ।
ଆଚ୍ଛା।
କଣ କହିଲେ?
କଣ?
କହିଲା ଦିନ ଅଷ୍ଟଦଣ୍ଡ ଭୋଗ ଆଦିତ ଦିନ, ଶୁକ୍ର ଗୃହେ ତୁଳେ ଲଗ୍ନ ବିଦିତ, ଶୁକ୍ର
ଗୃହେ ତୁଳେ ଲଗ୍ନ ବିଦିତ।
ପୁଷ୍ୟା ନକ୍ଷତ୍ର କପଡ଼ା ଚନ୍ଦ୍ରରେ,
ପୁଷ୍ୟା ନକ୍ଷତ୍ର କପଡ଼ା ଚନ୍ଦ୍ରରେ।
ବୃହସ୍ପତି ଛନ୍ତି ଉଚ୍ଚ କେନ୍ଦ୍ରରେ,
ବୃହସ୍ପତି
ଛନ୍ତି ଉଚ୍ଚ କେନ୍ଦ୍ରରେ, ସ୍ଥିତ ସୌରୀ ମଙ୍ଗଳ ମକରେ,
ସ୍ଥିତ ସୌରୀ ମଙ୍ଗଳ ମକରେ।
ମେଷ ଅସୁର ଗୁରୁ ଲୀଳା କରେ,
ଅସୁର ଗୁରୁ ଲୀଳା କରେ।
ଏ ସମୟରେ କୁମାରୀ ରତନ,
ସମୟରେ କୁମାରୀ ରତନ।
ଋତୁ ନବୀନ ହଜିଲା ଚେତ। ଲାବଣ୍ୟବତୀ ଛନ୍ଦରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନ୍ୟାୟ ଦେଲେ।
ନ୍ୟାୟ ଦେଲି।
ଗ୍ରହମାନେ ସେଦିନ ଉଚ୍ଚ କ୍ଷେତ୍ରରେ ଥିବା ସମୟରେ, ଅମୃତ ବେଳାରେ, ଗୁରୁବାରରେ, ଫାଲ୍ଗୁନୀ ନକ୍ଷତ୍ରରେ ରାଜକନ୍ୟା ପୁତନା
ସମୟରେ, ବେଳାରେ, ଆଚ୍ଛା ଆଚ୍ଛା।
ହେଲା।
ନବଯିବାରେ ପଦାର୍ପଣ କଲା। ଶୁଦ୍ଧ ସ୍ନାନକୁ ଶେଷ କରି ବାପା କିରାତ ପଲ୍ଲୀ ଭଉଣୀ ଛାଡ଼ି ଦେଇଛନ୍ତି।
ଶେଷ କରି ବାସ୍ ବାସ୍।
ବାବା।
ଯେହେତୁ ସେ ଜଣେ ଶବର, ତାଙ୍କର ନିଶ୍ଚିନ୍ତ ଭାବରେ ଗୋଟେ ରାଜ୍ୟ ଆଜ୍ଞା ଥିବ ବା ଗୋଟିଏ ପଲ୍ଲୀ ଥିବ।
ଆଚ୍ଛା, ଆଚ୍ଛା, ଥିବ।
ଆଜ୍ଞା, କିରାତ ପଲ୍ଲୀରେ ରାଜା ଶବର କାଳ ଅତିକ୍ରାନ୍ତ କରିଛନ୍ତି।
ପଲ୍ଲୀରେ।
ବାବା।
ରାଜା ଶବର ହେଉଛନ୍ତି ଆଜ୍ଞା ଧର୍ମବନ୍ତ, ଶୁଦ୍ଧପୁତ, ନିଷ୍ପାପ।
ଆଚ୍ଛା ଆଚ୍ଛା। ବାସ୍। ହଁ ହଁ।
ଆଜ୍ଞା କଥାଟି ହେଇଛି କଣ?
କଣ?
ଗୋଟିଏ ପଦ ଗାଇବି, ପ୍ରମାଣ କରୁଛନ୍ତି ଆପଣ ମାନଙ୍କର ଆଜ୍ଞା ଡକ୍ଟର ମାୟାଧର ମାନସିଂହ।
ଆଚ୍ଛା ଆଚ୍ଛା ଆଚ୍ଛା।
କହିଲେ କିରାତ ସିଂହାସନେ ରାଜା ସତ୍ୟ ବ୍ରତ ଆଚରି, ଦୟା କ୍ଷମା ସାଧୁ ଗୁଣକୁ ରାଜା ଅନ୍ତରେ ଧରି।
ହଉ ହଉ।
ଅନ୍ତରେ ଧରିଲେ
ଏ ପୁଅ, ରାଜା ଆଜ୍ଞା ସେଦିନ କିରାତର ସିଂହାସନକୁ ପରିମଣ୍ଡିତ କରି
ଆହା।
ଆଜ୍ଞା।
କରି ଭାବରେ।
ଶୁଦ୍ଧପୁତ ଭାବରେ ନିଷ୍ପାପ ରାଜା ଶତାୟୁ ପ୍ରଜାମାନଙ୍କୁ ପୁତ୍ର ସମ ଲାଳନ ପାଳନ କରନ୍ତି।
ଆଚ୍ଛା ଆଚ୍ଛା।
ସେଇ ଧର୍ମବନ୍ତ ନ୍ୟାୟବନ୍ତ ରାଜାଙ୍କର କୀର୍ତ୍ତି ସାରା ସଂସାର ମଧ୍ୟରେ ବିଚ୍ଛରିତ ହୋଇ ଉଠିଲା।
ଆଜ୍ଞା।
ଆଚ୍ଛା ଆଚ୍ଛା।
ଆଜ୍ଞା କାଳିଦାସ ଲେଖିଲେ କୁମାର ସମ୍ଭବ କାବ୍ୟ।
କଣ ଲେଖିଲେ?
କଣ ଲେଖିଲେ?
କଣ?
କହିଲେ ହେ ରାଗ୍ୟಂ ତବାର୍ଜିତ ଜଳଂ ସଂଶୁଦ୍ଧ ମୁକୁତାବଳୀ ମାବାୟ ବିଧି ଛନ୍ଦ ମଳହାରଂ ଦ୍ୱିତୀୟ ଗୁଣೈ ନିରେନ୍ଦ୍ର ପିତା ବିଲଙ୍ଗ୍ୟ ସହସା ନଦ୍ୟାପି ବିଶ୍ରାମତା ଉତୁପେଷୁ ଗଗନ ଗୁଣै ସମକ୍ୟ ଲଭ୍ୟତେ ତଡ଼ିତ ତାରକା।
ଓଲେ ଏଇ।
ଦିନେ ବିଧାତା ପୁରୁଷ ଚିନ୍ତା କଲେ ମର୍ତ୍ତ୍ୟପୁରରେ କିରାତ ପଲ୍ଲୀରେ
ଆଜ୍ଞା।
ବାସ୍ ବାସ୍ ବାସ୍।
ଶୁଦ୍ଧପୁତ ରାଜା ଶତାୟୁ ଶବରଙ୍କର କୀର୍ତ୍ତି ପୁରା ନିଷ୍ପାପ ଶୁଦ୍ଧ।
ଏଇ।
ହେଲା ହେଲା।
ଆଚ୍ଛା ଆଚ୍ଛା ଆଚ୍ଛା।
କଲେ ଏପରି ଶୁଦ୍ଧପୁତ ରାଜାଙ୍କୁ ମୁଁ କିଛି ଉପହାର ଦେବି।
ରାଜାଙ୍କୁ ଦେବୀ।
ଆଜ୍ଞା।
ଆଜ୍ଞା କଣ ଉପହାର ଦେବେ?
କଣ?
ଆଜ୍ଞା ଭାବିଲେ ଗୋଟିଏ ମାଳ କରିବି, ମର୍ତ୍ତ୍ୟପୁରକୁ ଯାଇ ରାଜା ଶତାୟୁ ଶବରଙ୍କ ଗଳାରେ ମୁଁ ପିନ୍ଧେଇବି।
ବାহ। ହେଲା।
ଏହା ଭାବି ଅନେକ ଗୁଡ଼ିଏ ମୁକ୍ତାକୁ ସଂଗ୍ରହ କଲେ।
ହେଲା।
ଏ
ମୁକ୍ତା ସଂଗ୍ରହ କରି
କରି।
ହେଇ।
ମାଳ କରିବା ପାଇଁ ବସିଲେ।
ବାସ୍ ବାସ୍।
ଆଜ୍ଞା।
କିନ୍ତୁ ବିଧାତା କଣ ଦେଖିଲେ ମୋ ଧନ?
କଣ?
କଣ?
ଦେଖିଲେ ନିରେନ୍ଦ୍ର, ମୁକ୍ତା ଦେହରେ ରନ୍ଧ୍ର ନାହିଁ।
ରନ୍ଧ୍ର ନାହିଁ।
ରନ୍ଧ୍ର ବିହୁନ ମୁକ୍ତାକୁ, ରନ୍ଧ୍ର ଶୂନ୍ୟ ମୁକ୍ତାକୁ ବିଧାତା ତାହେଲେ ଗୁନ୍ଥିବେ କେମିତି?
ହେଇ। ଆଜ୍ଞା।
କେମିତି?
କେମିତି?
ବିଚାର କଲେ, ଅନେକ ପରିଶ୍ରମ କରି
ହଁ।
ବାସ୍।
ପରିଶ୍ରମ ମାଧ୍ୟମରେ ମୁକ୍ତା ଗୁଡ଼ିଏ ସଂଗ୍ରହ କରିଥିଲି।
ହେଲା।
ଆଚ୍ଛା ଆଚ୍ଛା।
ଦେଖିଲା ବେଳକୁ ମୁକ୍ତା ଦେହରେ ରନ୍ଧ୍ର ନାହିଁ।
ନାହିଁ।
ରନ୍ଧ୍ର ନାହିଁ।
ଏ ରନ୍ଧ୍ର ବିହୁନ ମୁକ୍ତାକୁ
ବାସ୍।
ବେଶ।
ମୁଁ ଗୁନ୍ଥିବି କେମିତି?
କେମିତି?
ବାବା।
ତାହେଲେ ସବୁ ପରିଶ୍ରମ ମୋର ମୂଲ୍ୟହୀନ।
ଏ।
ନିଜକୁ ନିଜ ଧିକ୍କାର କରି
ହେଇ।
ହଁ।
କ୍ରୋଧାନ୍ୱିତ ଅବସ୍ଥାରେ ସେଦିନ ବିଧାତା
ବାସ୍।
ବାহ।
ସ୍ୱହସ୍ତରେ ମୁକ୍ତାକୁ ଧାରଣ କରି କଲା କଣ ନା ଉତ୍ପେଶୁ।
ହେଇ। କଣ?
ଏ।
ଉତ୍ପେଶ କହିଲେ ନିକ୍ଷେପ କରିବା,
ବାବା।
ଆଚ୍ଛା ଆଚ୍ଛା।
ଅର୍ଥ ଫିଙ୍ଗିବା।
ଫିଙ୍ଗିବା।
କେଉଁଠିକି ଫିଙ୍ଗିଲା?
କେଉଁଠିକି?
କେଉଁଠିକି?
ନା ଗଗନା ଗଗନା ଗଗନା। ଗଗନା କହିଲେ ଆକାଶ। ଆଜ୍ଞା ସେ ମୁକ୍ତାକୁ ଧାରଣ କରି କ୍ରୋଧାନ୍ୱିତ ଅବସ୍ଥାରେ
ହେଲା।
ବାସ୍।
ଆଜ୍ଞା।
ବିଧାତା ଆକାଶ ମାର୍ଗକୁ ଫିଙ୍ଗିଦେଲା। ହେ ସେଇ ବିଧାତା ପୁରୁଷଙ୍କର ଉପହାର ସଦୃଶ୍ୟ,
ଆଚ୍ଛା। ହଁ।
ଆଜ୍ଞା।
ରାଜାଙ୍କର କୀର୍ତ୍ତି ସଦୃଶ୍ୟ
ବାବା।
ଆଚ୍ଛା।
ଆକାଶ ମାର୍ଗରେ ଚନ୍ଦ୍ର, ସୂର୍ଯ୍ୟ, ନକ୍ଷତ୍ର, ତାରା ବିଜୁଳି ରୂପରେ ବିଦ୍ୟମାନ।
ହଁ।
ହେଲା ହେଲା।
ଏପରି ଯୋଉ ଶୁଦ୍ଧପୁତ ରାଜା,
ରାଜା।
ଆଜ୍ଞା।
ଝିଅ ଆଜ୍ଞା ଜନ୍ମ ହେଇଛି,
ବାବା।
ହଁ ହଁ।
ନାମ ଏକବିଂଶ ମାଧ୍ୟମରେ ଦିଆଯାଇଛି ପୁତନା।
ପୁତନା।
ପୁତନା ବଢି ଆଜ୍ଞା ନବଯୁବାରେ ପଦାର୍ପଣ କଲା।
ବାସ୍।
ବାସ୍।
ରାଜା ହେଲେ ଧର୍ମଶୀଳ, ରାଜା ହେଲେ ଶାସ୍ତ୍ରଜ୍ଞ।
ଆଚ୍ଛା ଆଚ୍ଛା। ହଁ।
ହରିବଂଶ ପୁରାଣ ଆଜ୍ଞା ନିର୍ଯାସ ଦେଲେ।
ଆଜ୍ଞା।
କଣ କହିଲେ?
କଣ? ଟାଣ।
ହେଲେ ବଢିଲା ଝିଅକୁ ଯିଏ ସାଇତି ରଖଇ ଯିଏ, ହଁ 14 ପୁରୁଷ ତାର ନରକେ ପଡ଼ଇ, ତାର ନରକେ ର। କହିଲେ ବଢିଲା ଝିଅକୁ ଯିଏ ସାଇତି ରଖଇ, 14 ପୁରୁଷ ତାର ନରକେ ପଡ଼ଇ।
ଆଚ୍ଛା ଆଚ୍ଛା। ନରକେ ପଡ଼ଇ।
ଆଜ୍ଞା ଦୁହିତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା।
ପିତା।
ଆଜ୍ଞା।
ଏ ରାଜା ବିଚାର କଲା, ଇଏ ଦୁହିତା ଜନ୍ମ ହେଇଛି, ସଂସାରକୁ ଆସିଛି ଦୁଇ କୂଳର ହିତ ସାଧନ କରିବା ପାଇଁ।
ହଁ। ଆଚ୍ଛା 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 ଆଚ୍ଛା।
ବାସ୍।
ଏଣୁ ଆଜ୍ଞା ରାଜା ଡାକିଲେ, ପୁତନା,
ଏଣୁ
ହଁ।
ବିବାହ କରିବା ପାଇଁ ତୋତେ ଉପଯୁକ୍ତ ବୟସ ହେଇଗଲାଣି।
ହେଲା।
ଆଜି ମନ ମଧ୍ୟରେ ସୁନ୍ଦର ନିଷ୍ପତ୍ତିଟି ନେଇଛି, ତତେ ସ୍ୱାମୀ ହସ୍ତରେ ପ୍ରଦାନ କରି
ବାସ୍। ନେଇଛି।
ବାସ୍।
ଆଚ୍ଛା ଆଚ୍ଛା।
ଜଞ୍ଜାଳ ସାଗରରୁ ମୁଁ ଟିକେ ମୁକ୍ତି ଲାଭ କରିବି।
ବାସ୍।
ହେଇ।
ଆଜ୍ଞା ଏହି ସମୟରେ ନାସ୍ତି କରିଛି ଆଜ୍ଞା ରାଜକନ୍ୟା ପୁତନା।
ଏ।
କହିଲା, ନା ପିତା, କଦାପି ହେଲେ ପୁରୁଷ ମାନଙ୍କୁ ବିବାହ କରିବି ନାହିଁ।
ଭାଇ।
ଇଏ ପୁରୁଷମାନେ ହେଉଛନ୍ତି ସମସ୍ତେ ଗୋଟାଏ ଗୋଟାଏ ବିଶ୍ୱାସଘାତକ।
ବାସ୍।
ବାସ୍।
କାରଣ ନୈଷଧ କାବ୍ୟରେ ଶ୍ରୀହର୍ଷ କହିଲେ, ଆଜି କାନ୍ଦି କାନ୍ଦି ପୁତନା କହୁଛି।
କାରଣ
କଣ କହୁଛି?
କଣ କହିଲା?
କଣ କହିଲା?
କହିଲା, ପୁଣ୍ୟ ଶଳ୍କ ନଳ ରାଜା, ପୁଣ୍ୟ ଶଳ୍କ ଜନାର୍ଦ୍ଦନ, ପୁଣ୍ୟ ଶଳ୍କ ଯୁଧିଷ୍ଠିର, ପୁଣ୍ୟ ଶଳ୍କା ଚ ବୈଦେହୀ। ଜାଣିଛନ୍ତି ପିତା, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଭଗବାନ।
ହଁ। ଆଜ୍ଞା।
ପୁରୁଷମାନଙ୍କ ଭିତରେ ଉତ୍ତମ, ତାଙ୍କ ନାମ ହେଲା ପୁରୁଷୋତ୍ତମ।
ଆଜ୍ଞା।
ବିବାହ କରିଥିଲେ ଜନକ ନନ୍ଦିନୀ ମା ଜାନକୀ ସୀତା।
ସୀତା।
ଜୀବନରେ କି ସୁଖ କି ଶାନ୍ତି ପାଇଲେ?
ପାଇଲେ।
ନାହିଁ।
ଆଁ?
ନାହିଁ।
ପୁଣ୍ୟ ଶଳ୍କ ନଳ, ନଳଙ୍କୁ ବିବାହ କରିଥିଲେ ଦମୟନ୍ତୀ।
ଏହେ। ଦମୟନ୍ତୀ।
କଣ ପାଇଲେ? ଖାଲି ଦୁଃଖ ଆଉ ଯନ୍ତ୍ରଣା।
ଆଚ୍ଛା ଆଚ୍ଛା।
ବୀର ରାକ୍ଷସ ଜଳନ୍ଧରକୁ ବିବାହ କରିଥିଲେ ସତୀ ଶିରୋମଣି ବୃନ୍ଦାବତୀ।
ହେଲା।
କଣ ପାଇଲେ?
କଣ ପାଇଲେ?
ନିର୍ବିଶେଷରେ ହେଲେ ଗୋଟିଏ ତୁଳସୀ ଗଛ।
ଆଚ୍ଛା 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 ଆଚ୍ଛା।
ଏଣୁ ମୁଁ ଜାଣିଛି ପିତା, ଆପଣ ମୋ ପାଇଁ ବ୍ୟସ୍ତ ନ ହୋଇ ମୋର ସର୍ବସ୍ୱ ଭଗବାନ କୃଷ୍ଣ, ତାଙ୍କ ପଦ ତଳେ ମୋର ମନ ପ୍ରାଣ ସବୁ କିଛି ମୁଁ ସମର୍ପଣ କରିଛି।
ଆଜ୍ଞା।
ସେଇ ପ୍ରଭୁ ମୋର ସର୍ବସ୍ୱ।
ପ୍ରଭୁ। ଆଚ୍ଛା ଆଚ୍ଛା।
ରାଜା ଆଜ୍ଞା କଲେ କଣ?
କଣ କଲେ?
ନା ରାଜ୍ୟ ଭାରକୁ ମନ୍ତ୍ରୀଙ୍କ ହସ୍ତରେ ଅର୍ପଣ କରି ରାଜା ଆଜି ଆଜ୍ଞା ବାନପ୍ରସ୍ଥ ଅବଲମ୍ବନ କରିଛନ୍ତି।
ବାସ୍, ବାସ୍।
ବାବା ବା।
ନାଇଁ?
ହଁ।
ଏଣେ ହେଇଛି କଣ ଭଉଣୀଙ୍କ ପାଇଁ?
ଆଜ୍ଞା।
ଆଚ୍ଛା।
ଏଠି ମୋର ଗୋଟେ ପ୍ରଶ୍ନ ରହିଲା।
ଆଜ୍ଞା?
ବାସ୍ ବାସ୍।
ପୁତନା ଯୋଉ ଜନ୍ମ ହେଲା, ପୁତନାର ପୂର୍ବ ଜନ୍ମଟା କଣ, ଭଉଣୀ ଆସିଲେ ଆଲୋଚନା କରିବେ।
ବାସ୍ ବାସ୍।
ଏଣୁ ଆଜ୍ଞା, ରାଜକନ୍ୟା ପୁତନାଙ୍କ ଅଙ୍ଗରେ ଯୌବନ ଆଜ୍ଞା ଶୋଭା ପାଇଛି।
ବାସ୍।
ଦିନକର ଘଟଣା ଆଜ୍ଞା।
ଆଜ୍ଞା।
ସମୟ ବଡ ବଳବାନ।
ହେଲା।
ଏ ବଳବାନ ସମୟ ଗନ୍ତବ୍ୟ ପଥରେ ଅତିକ୍ରମ କରି କରି ଚାଲିଛି।
ହେଲା। ବାବା।
ରାଜକନ୍ୟା ପୁତନା ଆଜ୍ଞା ଦିନକର କଥା, ସଖୀମାନଙ୍କ ସମୂହେ ବସନ୍ତ ବିହାର କରି ଏ ପୁଷ୍ପ ଉଦ୍ୟାନରେ ଭ୍ରମଣ କରୁଛି। ପ୍ରତିପାଦନ କଲେ ଦୀନ କୃଷ୍ଣ ଦାସ ବହି ହଉଛି ରସ କଲ୍ଲୋଳ।
ଆଜ୍ଞା।
ବାସ୍ ବାସ୍।
ନାଟ କାଟ ଘୋଟ ଥାଟ ପାଲା ରହୁଛି ଝଙ୍କାର।
ବାବା।
ଆରେ ରାଗ ରାଗିଣୀ ଛାନ୍ଦ ପ୍ରବନ୍ଧ।
ବାସ୍ ବାସ୍।
ଆଉ ନାଟ କାଟ ଘୋଟକୁ ନେଇକି ପାଲାର ସଂଗଠିତ।
ଆଚ୍ଛା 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 ଆଚ୍ଛା।
ଦୀନ କୃଷ୍ଣ ଦାସ ବହି ରସକଲ୍ଲୋଳ।
ଆଜ୍ଞା।
ରାଗ ଆହାରି ମାତ୍ରା 7, ତାଳ ତ୍ରିପଟା।
ବାସ୍। ତ୍ରିପଟା।
କେମିତି ବସନ୍ତ ଆସିଛି?
ଜାଣିଣ।
କହିଲେ କୁସୁମ ସମୟ
ଏହେ।
ଇଏ ହୋଇଲା ଇଏ ଉଦୟ, ଇଏ ଦକ୍ଷିଣା ପବନ ବହିଲା,
ଦକ୍ଷିଣା ପବନ
ଆରେ ବହିଲା
ବହିଲା, ଦକ୍ଷିଣା ପବନ ବହିଲା,
ଆରେ ଆରେ କାମଦେବ ଦୂତ ହୋଇ ହାମତ ପଞ୍ଚମ ସ୍ୱରରେ ଗାଇଲା।
ଏ କନ୍ଦର୍ପ
ଆରେ ଦର୍ପ ହୋଇଲା ଓ ବିଷୟ, ଆରେ ଦର୍ପ ହୋଇଲା ଓ ବିଷୟ, କୁସୁମ ବିକାଶ କରିବାକୁ କାମ କାମିନୀ କଲେ ଭୟ। ଆରେ ଦର୍ପ ହୋଇଲା। ବସନ୍ତ ଆସିଛି ଧରା ବକ୍ଷରେ।
ଆଚ୍ଛା ଆଚ୍ଛା।
ବସନ୍ତ କେମିତି ଆସିଛି?
କେମିତି?
ଆଉ ଗୋଟିଏ ପଦ ପ୍ରମାଣ କଲେ ମହାକବି କାଳିଦାସ।
ଆଜ୍ଞା।
ଆଁ?
ଆଜ୍ଞା।
କହିଲେ ଦ୍ରୁମାସା ପୁଷ୍ପା ସଲିଳା ଚ ପଦ୍ମା ସ୍ତ୍ରିୟା ସକ୍ରାମ ପବନ ସୁଗନ୍ଧେ ମୁଖ ପ୍ରଦୋଷା ଦିବାଶ୍ଚ ରମ୍ୟା ସର୍ବପ୍ରିୟ ଚାରୁ ତରୁ ବସନ୍ତ।
ଏଇ।
ବସନ୍ତ ସମୟ ଧରାବକ୍ଷରେ ବିରାଜମାନ କରିଛି।
ଆଚ୍ଛା ଆଚ୍ଛା।
ଆଜ୍ଞା, ବସନ୍ତ ଆସିଲେ ପ୍ରତ୍ୟେକ ନାୟିକା ମାନଙ୍କ ହୃଦୟରେ କାମ ଶକ୍ତି ସଦା ସର୍ବଦା ଜାଗ୍ରତ ହୋଇ ଉଠେ।
ଆସିଲି। ବାସ୍ ବାସ୍। ଆଚ୍ଛା।
ହେଲା।
ବସନ୍ତ ଆସିଲେ ଜଳ ମଧ୍ୟରେ ପଦ୍ମ ଫୁଲ ପ୍ରସ୍ଫୁଟିତ ହୁଏ।
ଆସିଲି।
ଆଜ୍ଞା।
ବସନ୍ତ ଆସିଲେ ବାପା ସୁଗନ୍ଧିଆ ପବନ ବହେ।
ଆସିଲି।
ହେଲା।
ବସନ୍ତ ସମୟଟି କବି କହିଲେ ସର୍ବ ପ୍ରିୟ ଚାରୁ ତରୁ ବସନ୍ତ।
ସମୟଟି
ବାସ୍।
ବସନ୍ତ ସମୟ ସମସ୍ତଙ୍କର ପ୍ରିୟ ହୁଏ।
ହେଲା। ଆଜ୍ଞା।
ଆଜ୍ଞା ବସନ୍ତ ବିହାର କରି କରି ସେଦିନ ପୁତନା ନନ୍ଦିନୀ ଯେତେବେଳେ ଜଙ୍ଗଲ ପରିକ୍ରମା ବା ପୁଷ୍ପ ଉଦ୍ୟାନ ଭ୍ରମଣ କରୁଛି, ଯାଉଛି ଆକାଶ ମାର୍ଗରେ କଂସ।
ବାସ୍। ବାସ୍ ବାସ୍।
ଏ ପୁଅ, କଂସ ଆଜି ଆକାଶ ମାର୍ଗରେ ଆଜ୍ଞା ଗମନ କରିଛି।
ବାବା।
ଏଣେ ପୁତନା ପୁଷ୍ପ ଉଦ୍ୟାନରେ ପୁଷ୍ପ ଚୟନ କରୁଛି, ସଖୀମାନଙ୍କ ସମୂହେ ବସନ୍ତ ବିରାଜମାନ କରିଛି। ଆଜି ଯାହା ହେଉ ସୁନାମଧନ୍ୟ ଗାୟିକା ଉର୍ମିଳା ସାହୁଙ୍କ ପାଇଁ, ମୋର ସାନ ଭଉଣୀ ଶ୍ରଦ୍ଧାଙ୍କ ପାଇଁ ପ୍ରଶ୍ନଟିଏ ରଖିଛି ଯେ ପୁତନାର ପୂର୍ବ ଜନ୍ମ କ'ଣ? ହେଲେ ବଡ଼ ଦାଣ୍ଡକୁ ଥରେ ଚାହାରେ ମନ, କି ଶୋଭା ଦିଶନ୍ତି ମୋ ଚକା ନୟନ, ଏଇ ସେ ବଡ଼ ଦାଣ୍ଡ, ଏଠି ଭକତ ରୁଣ୍ଡ, ଏଇ ସେ ବଡ଼ ଦାଣ୍ଡ, ଏଠି ଭକତ ରୁଣ୍ଡ, ଏଇ ସେ ବଡ଼ ଦାଣ୍ଡ, ଏଠି ଭକତ ରୁଣ୍ଡ, ଏଇ ସେ ବଡ଼ ଦାଣ୍ଡ,
ଏଠି ଭକତ ରୁଣ୍ଡ।
ନନ୍ଦୀ ଘୋଷ ତାଳ ଧ୍ୱଜ, ନନ୍ଦୀ ଘୋଷ ତାଳ ଧ୍ୱଜ ଦେବ ଦଳନ, ଶୋଭା ଦିଶନ୍ତି ମୋ ଚକା ନୟନ, କି ଶୋଭା ଦିଶନ୍ତି ମୋ ଚକା ନୟନ, କି ଶୋଭା ଦିଶନ୍ତି।
ପ୍ରଭାତୀ ମହାପାତ୍ର ଦ୍ୱିତୀୟ ଭାଗରେ ଏଇ ହତଭାଗିନୀ ପୁତନାର ସେ ଆମକୁ ଜଣେଇଲେ ଯେ ଏଇ ପୁତନା ଯିଏକି ମାତୃହରା ହେଇଥିଲା, ତାର ପିତା ବନଗମନ କଲେ, କିନ୍ତୁ ସେ ରାଜନନ୍ଦିନୀ ଭାବରେ ଏଇଠାରେ ବନରେ ବିଚରଣ କରୁଥିଲା। ପିତାଙ୍କର ଯେଉଁ ପ୍ରସ୍ତାବ ଥିଲା ଅନ୍ୟ ରାଜପୁତ୍ରର ପାଣି ଗ୍ରହଣ କରିବା ପାଇଁ, ସେ ଗ୍ରହଣ କଲା ନାହିଁ। ଉଦ୍ୟାନରେ ଥିଲାବେଳେ ଭ୍ରମଣ କରୁଛି, ଦୂରରୁ ଦେଖିଲା କଂସ ଆସୁଛି। କଂସର ତାଙ୍କର ଭେଟାଭେଟି ସେ ଦେଇନାହାନ୍ତି। ଆସିବେ ପରବର୍ତ୍ତୀ କାଳରେ ଯିଏ ଆସିବେ, ଆସିବେ ଆମର କିଏ ଉର୍ମିଳା ସାହୁ, ଉର୍ମିଳା ସାହୁ ଆସିବେ, ସେ ଆମକୁ କହିବେ ଏ ଘଟଣା କ'ଣ ହେଲା। ବର୍ତ୍ତମାନ ପାଇଁ ଏଇଟା ସରିଲା, ଆପଣମାନେ ଦ୍ୱିତୀୟ ପର୍ଯ୍ୟାୟକୁ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।